ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପରିଷଦର ପୂର୍ବତନ ଅଧ୍ୟକ୍ଷ ପ୍ରତାପ ନାୟକ, ଶିକ୍ଷକ ତପନ ପାଢ଼ୀ, ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଓ ଆଦର୍ଶ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିବା ସହିତ ବିଦ୍ୟାର୍ଥୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ପୁରାତନ କାର୍ଯ୍ୟକାରିଣୀକୁ ଭାଙ୍ଗି ନୂତନ କାର୍ଯ୍ୟକାରିଣୀ ଗଠନ କରାଯାଇଛି। ପରିଷଦର ନୂତନ ସଭାପତି ଭାବେ ଶ୍ରୀ ପୁରୁଷୋତ୍ତମ ବେହେରା, ନଗର ସମ୍ପାଦକ ରଶ୍ମି ପ୍ରଭା ବଳଙ୍କ ନାମ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ସଂଯୋଜକ ବଦ୍ରିମୋହନ ରାଉତ ଯୋଗଦେଇ ନୂତନ କାର୍ଯ୍ୟକାରିଣୀକୁ ମାର୍ଗଦର୍ଶନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ବାସୁଦେବପୁରର ବିଭିନ୍ନ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Doctor Pratap Kumar Nayak, ex principal, Swarnachur College, Mitrapur.
Sir, ଆଜି ଯେଉଁ ଏଇ ଅଖିଳ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେଉଁ ଶିଶୁ ମନ୍ଦିରରେ ଆମର ନଗର ସମ୍ମିଳନୀ ଚାଲିଛି, ଇଏ ବାବଦରେ ଆପଣ ପିଲାମାନଙ୍କୁ, ଛାତ୍ର ସମାଜକୁ କ'ଣ ବାର୍ତ୍ତା ଅଛି ଆପଣଙ୍କର?
ଏ ନଗର ସମ୍ମିଳନୀ ଏହା ହେଉଛି ବାର୍ଷିକ ଅଧିବେଶନ। ଏମାନଙ୍କର ପିଲାମାନଙ୍କୁ ଉତ୍ସାହିତ କରିବା, ପିଲାମାନଙ୍କୁ ରାଷ୍ଟ୍ର କାର୍ଯ୍ୟରେ ନିୟୋଜିତ କରିବା ଏବଂ ଛାତ୍ର ସମାଜ ହିଁ ନିୟୋଜିତ ହେଲେ ରାଷ୍ଟ୍ର ଗଠନ ସମ୍ଭବ ହୋଇପାରିବ। ବର୍ତ୍ତମାନ କଳୁଷିତ ରାଜନୀତିରେ ଯଦି ପିଲାମାନଙ୍କର ଆବିର୍ଭାବ ନ ହେବ ବା ପିଲାମାନେ ଅଂଶଗ୍ରହଣ ନ କରିବେ, ତେବେ ନିଶ୍ଚିତ ଭାବେ ସମାଜ ନଷ୍ଟ ହେଇଯିବ। ରାଷ୍ଟ୍ର ଗଠନ କରିବା ପାଇଁ ଆଗଭର ହେବା ଏବଂ ଦର୍ଶନ ଚିନ୍ତାଧାରା ସେମାନଙ୍କ ଭିତରେ ସୃଷ୍ଟି କରିବା, ଏହା ହେଉଛି ନଗର ସମ୍ମିଳନୀର ଆଭିମୁଖ୍ୟ ବା ଉଦ୍ଦେଶ୍ୟ।
ମୋ ନାମ ରଶ୍ମିପ୍ରଭା ବଳ। ମୁଁ ଅଟଳ ବିହାରୀ ମହାବିଦ୍ୟାଳୟର ଯୁକ୍ତ 3 ଅର୍ଥନୀତି ବିଭାଗର ତୃତୀୟ ବର୍ଷର ଛାତ୍ରୀ ଅଟେ।
ଆଜି ଯେଉଁ ଆପଣଙ୍କର ଏଇ ବିଦ୍ୟାର୍ଥୀ ପରିଷଦର ଯେଉଁ ନଗର ସମ୍ମିଳନୀ ଚାଲିଥିଲା, ଏଥିରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏହି ଏବିଭିପି ସହିତ ମୁଁ 2021 ମସିହାରୁ ଜଡ଼ିତ ଅଛି ଏବଂ ମୋତେ ଏହି ବର୍ଷ, ଚଳିତ ବର୍ଷ ପାଇଁ ନଗର ସମ୍ପାଦିକା ଭାବରେ ମତଲବ ଇଏ କରାଯାଇଛି, ମନୋନୟନ କରାଯାଇଛି। ତ ମୁଁ ଆଜି ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛି କି ମୋତେ ଗୋଟିଏ ସୁଯୋଗ ଦିଆଯାଇଛି ମୋର ଦକ୍ଷତାକୁ ସମସ୍ତଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ଏବଂ ମୁଁ ନିହାତି ଭାବରେ ଏହାକୁ ସୁଚାରୁ ରୂପେ ପାଳନ କରିବି ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକି ମୁଁ ବାସୁଦେବପୁରର ଯଥାସାଧ୍ୟ ଉନ୍ନତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।
ବଦ୍ରିମୋହନ ରାଉତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ ଜିଲ୍ଲା ସଂଯୋଜକ।
ଆଜି ଯେଉଁ ଆପଣଙ୍କର ନଗର ସମ୍ମିଳନୀ ଚାଲିଛି ବିଦ୍ୟାର୍ଥୀ ପରିଷଦ ତରଫରୁ, ଆପଣ ପିଲାମାନଙ୍କୁ କ'ଣ ବାର୍ତ୍ତା ରହିଛି, କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ ଆଜିର ବାର୍ତ୍ତା ରହୁଛି ଯେ ଶୈକ୍ଷିକ ଭାରତ, ସମୃଦ୍ଧ ଭାରତ ଗଠନ ପାଇଁ ବିଦ୍ୟାର୍ଥୀମାନେ ରାଷ୍ଟ୍ରର ପୁନର୍ନିର୍ମାଣ କରିବା ପାଇଁ ମାନେ ଆଗାନ୍ତୁ ଏବଂ ପିଲାମାନଙ୍କୁ ଦ୍ୱିତୀୟତଃ ଏହି ବାର୍ତ୍ତା ରହୁଛି ଯେ ଆଗକୁ ରାଷ୍ଟ୍ରର ଉନ୍ନତି ପାଇଁ ତଥା ବୃକ୍ଷରୋପଣ, ରକ୍ତଦାନ ଏବଂ ଆମର ଯେଉଁ ସବୁ ରହୁଛି ଯେ ମାନେ ଯୋଗ ହେଉ, ଏସବୁ ଉପରେ ପିଲାମାନଙ୍କୁ ଆଗେଇବା ପାଇଁ ଆମେ ଚେଷ୍ଟା କରେଇଛୁ। ଏବଂ ଆଜିର ଉଦ୍ବୋଧନରେ ଆମର ଯେଉଁ ମୁଖ୍ୟ ଅତିଥି ଥିଲେ, ତାଙ୍କର ବକ୍ତବ୍ୟରେ ଥିଲା ଯେ ଭାରତର ଇତିହାସ ଏବଂ ନ୍ୟୁ ଏଜୁକେସନ୍ ପଲିସି 2020। ତେଣୁ ପିଲାମାନଙ୍କୁ 2020 ଉପରେ ମଧ୍ୟ ସଚେତନ କରାହେଇଛି ଏବଂ ଆଜିର ଆମର ନୂତନ କାର୍ଯ୍ୟକାରିଣୀ ମଧ୍ୟ ଗଠନ କରାଯାଇଛି ବାସୁଦେବପୁର ନଗରରେ।
ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ।
ଆଜି ଯେଉଁ ଏଇ ବାସୁଦେବପୁର ଶିଶୁ ମନ୍ଦିରରେ ଆପଣଙ୍କର ଯେଉଁ ଏବିଭିପିର ଯେଉଁ ନଗର ସମ୍ମିଳନୀ ହେଉଛି, ୟା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଆଉ ବାର୍ତ୍ତା ରହିବ ପିଲାମାନଙ୍କୁ?
ନିଶ୍ଚିତ ଭାବରେ ବିଦ୍ୟାର୍ଥୀ ପରିଷଦର ସାଂଗଠନିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରତିବର୍ଷ ନଗର ସମ୍ମିଳନୀ ଅନୁଷ୍ଠିତ ହୁଏ। ଏହି କ୍ରମରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ନଗର ସମ୍ମିଳନୀ ଅନୁଷ୍ଠିତ ହେଉଛି। ବିଭିନ୍ନ କଲେଜ କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗତିବିଧିକୁ ସେମାନେ ତ୍ୱରାନ୍ୱିତ କରିବେ, ଛାତ୍ର ସମାଜର ନେତୃତ୍ୱ ନେବେ ଏବଂ ସାମାଜିକ ସ୍ତରରେ ଛାତ୍ରମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସଠିକ ଦିଗରେ ରୂପାୟନ କରିବା ଦିଗରେ କାର୍ଯ୍ୟ କରିବ। ଏହି ଉଦ୍ଦେଶ୍ୟରେ ଆଜି ବାସୁଦେବପୁରରେ ନଗର ସମ୍ମିଳନୀ ଅନୁଷ୍ଠିତ ହେଉଛି।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।